ଲକଡାଉନ ହଉ କି ସଟଡାଉନ, ଜଗନ୍ନାଥଙ୍କ ସେବାରେ ବାଧକ ସାଜିପାରିନି। ସୁଦୂର ଅନୁଗୁଳ 240 କିଲୋମିଟରରୁ ଶରଣ ଶ୍ରୀକ୍ଷେତ୍ରରୁ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ ଚିଣ୍ଟୁ ବାବା ଏବଂ ଧରିକିରି ଆସିଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ପାଇଁ ତୁଳସୀ ଏବଂ ବିଭିନ୍ନ ପ୍ରକାର ଫୁଲ। ଆଉ ଶରଣ ଶ୍ରୀକ୍ଷେତ୍ରର ଯେଉଁ ଆଶ୍ରମ ରହିଛି, ସେଇ ପରିସରରୁ ଆଣିଛନ୍ତି ବିଭିନ୍ନ ତୁଳସୀ ଏବଂ ଫୁଲ। ଏବଂ ବାଟରେ ଆସିଲା ବେଳେ ଅନେକ ଭକ୍ତ ମଧ୍ୟ ଦେଇଛନ୍ତି ତାଙ୍କୁ ତୁଳସୀ ଏବଂ ବିଭିନ୍ନ ପ୍ରକାରର ଫୁଲ ଏବଂ ଫଳ ଦେଇଛନ୍ତି। କିଏ ଘିଅ ଦେଇଛନ୍ତି, କିଏ ନଡ଼ିଆ ଦେଇଛନ୍ତି, ଶ୍ରୀଫଳ ଦେଇଛନ୍ତି ମହାପ୍ରଭୁଙ୍କ ତାଙ୍କ ଉଦ୍ଦେଶ୍ୟରେ ଲଗେଇ ଦେବା ପାଇଁ। ଏବଂ ଚିଣ୍ଟୁ ବାବା ଗୋଟିଏ କି ଯୋଡ଼େ କିଲୋମିଟର କି 50 କି 100 କିଲୋମିଟର ନୁହଁ, ସୁଦୂର ଅନୁଗୁଳ 240 କିଲୋମିଟର ଅତିକ୍ରମ କରି ଏହି ସ୍ଥାନରେ ଆସି ପହଞ୍ଚି ଜଗନ୍ନାଥଙ୍କୁ ଦେଇଛନ୍ତି ଆଣିଥିବା ତୁଳସୀ ଏବଂ ଫୁଲ।
ଆଣୁଛନ୍ତି ମହାପ୍ରଭୁ, ନଉଛନ୍ତି ମହାପ୍ରଭୁ, ଗାଡ଼ି ଚଲାଉଛନ୍ତି ବି ମହାପ୍ରଭୁ, ସବୁ ମହାପ୍ରଭୁ ହିଁ କରୁଛନ୍ତି। ମୋର ଏଥିରେ ଆଜ୍ଞା କିଛି ବି ନାହିଁ। ମହାପ୍ରଭୁ ଚାହିଁଲେ ଶ୍ରୀକ୍ଷେତ୍ର ଆସିବା ପାଇଁ ମହାପ୍ରଭୁ ହିଁ ପଠାଉଛନ୍ତି। ଭକ୍ତମାନେ ଏତିକି ଦୁଃଖ ଲାଗୁଛି, ଆଜି ମହାପ୍ରଭୁଙ୍କ ମନ୍ଦିର ଶ୍ରୀମନ୍ଦିର ଖାଲି ପଡ଼ିଛି, ଭକ୍ତ ନାହାନ୍ତି। କିନ୍ତୁ ବାଟ ସାରା ଯେଉଁଠି 87ଟା ଷ୍ଟପେଜ ହେଇଥାଏ, ଅନୁଗୁଳଠୁ ଶ୍ରୀକ୍ଷେତ୍ର, ଅନୁଗୁଳଠୁ ଶ୍ରୀ ପୁରୀକି 87ଟା ଷ୍ଟପେଜ ହେଇଥାଏ, ଷ୍ଟପେଜ ନାହିଁ ଆଉ। କୋଭିଡ଼ ମାଡ଼ି ଆସିଛି। ମହାପ୍ରଭୁଙ୍କର ଏଇ କୋଭିଡ଼ ଯୋଗୁଁ ଭକ୍ତମାନେ ବି ଆଉ ତୁଳସୀ ଫୁଲ ଆଉ ଦେଇପାରୁନାହାନ୍ତି। ଏତିକି ଦୁଃଖ ଲାଗୁଛି ମହାପ୍ରଭୁଙ୍କ ପାଖରେ। ହେ ମହାପ୍ରଭୁ, ଏ ବିଶ୍ୱରୁ କରୁଣା ଦୂରୀଭୂତ କରନ୍ତୁ, ଭକ୍ତମାନେ ତୁଳସୀ ଫୁଲ ଦିଅନ୍ତୁ, ଆପଣଙ୍କ ଶ୍ରୀଅଙ୍ଗରେ ଲାଗୁ। ଭକ୍ତମାନେ ଘରେ ବସି କୁଆଁ କୁଆଁ କରି କାନ୍ଦୁଛନ୍ତି, ତାଙ୍କ ଗୁମର କଥା ଟିକେ ମହାପ୍ରଭୁ ଶୁଣନ୍ତୁ। 80 ବର୍ଷର ମାଉସୀ ଆଜି ଫୋନ କରି କହିଲା, ବାବା ବାବା, ତୁମେ କ'ଣ ଟିକେ ତୁଳସୀ ଆଉ ନବନି କି? ସରକାରଙ୍କ ଗାଇଡଲାଇନ, ମହାମାରୀ ବ୍ୟାପିଛି, ଏସବୁକୁ ଦେଖିଲା ପରେ ବି ବାଟରୁ ତୁଳସୀଟିଏ, ଫୁଲଟିଏ, ଭୋଗଟିଏ କିଛି ଆଜ୍ଞା ଆଣିପାରୁନି ମହାପ୍ରଭୁଙ୍କ ପାଇଁ। ଯାହା ଶରଣ ଶ୍ରୀକ୍ଷେତ୍ର ଆଶ୍ରମରେ ଯୋଉ ଫୁଲ, ଯୋଉ ତୁଳସୀ ଯାହା ବି ହେଇଛି, ତାକୁ ଆଣି ମହାପ୍ରଭୁଙ୍କ ପାଖରେ ପଶ୍ଚିମ ଦ୍ୱାରରେ ପହଞ୍ଚେଇ ଦଉଛି। ଯୋଉଠି 8 ଯୋଡ଼ି ତୁଳସୀ, ଯୋଉଠି 4 ଧାଡ଼ି ଫୁଲ ହୁଏ, ଆଜି ସେଇ ତୁଳସୀ ହୁଣ୍ଡିରେ 3 ଝୁଡ଼ି ତୁଳସୀ ଆଉ 2 ଝୁଡ଼ି ଫୁଲ ହଉଛି। ବହୁତ କଷ୍ଟ ଲାଗୁଛି ଆଜ୍ଞା। ମହାପ୍ରଭୁଙ୍କର ସେବା ଟିକେ ବି ଫୁଲ କମିଗଲେ ନା ବହୁତ କଷ୍ଟ ଲାଗେ ସତରେ। ଆଜି 240, 240, 480 କିଲୋମିଟର ଯିବା ଭିତରେ ବି ଲାଗେ ଯେ ମହାପ୍ରଭୁଙ୍କର ଯେ ଆହୁରି ଫୁଲ ମିଳୁ, ଆହୁରି ତୁଳସୀ ମିଳୁ। ମହାପ୍ରଭୁ ହେଲେ ଆମର ଫୁଲର ଠାକୁର। ଯେତେ ଫୁଲ ତୁଳସୀ ମହାପ୍ରଭୁଙ୍କୁ ଦବା, ସିଏ ଆହୁରି ସୁନ୍ଦର ଲାଗିବେ। ସେ ମହାପ୍ରଭୁ ଯେତେ ସୁନ୍ଦର ଲାଗିବେ, ଏ ମନ ବୁଝିଯାଏ ଯେ ମୋ ମଣିମା, ମୋ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। କିନ୍ତୁ ସେଇ ତୁଳସୀ ଆଉ ଫୁଲ ଏତେ ହେଇପାରୁନି, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ତଥାପି ଯେହେତୁ ବାଟ ସାରା ସମସ୍ତ ଭକ୍ତମାନେ ଦେଇଥାନ୍ତି, ଏବେ କ'ଣ ଶରଣ ଶ୍ରୀକ୍ଷେତ୍ରର ସେ ଆଶ୍ରମରେ ହିଁ ଦେଇ ଦେଉଛନ୍ତି?
ଆଜ୍ଞା, କିଛି ଲୋକ ସେ ଅଞ୍ଚଳବାସୀ କିଛି ତୁଳସୀ ଫୁଲ ଆଣିକି ଦଉଛନ୍ତି। କପିଳାସ ଚନ୍ଦ୍ରଶେଖର ବାବାଙ୍କର ପିଲା ଯୁବଗୋଷ୍ଠୀମାନେ ଅଛନ୍ତି, ସେମାନେ ଏମିତି ତୁଳସୀ ପଦ୍ମ ଫୁଲ ଆଣି କିଛି ଦେଉଛନ୍ତି, ଏମିତି କିଛି କିଛି ଦେଉଛନ୍ତି। ଯୋଉଟା 87ଟା ଗ୍ରୁପ କମ ସେ କମ 600 ଭକ୍ତ ତୁଳସୀ ଫୁଲ ଦିଅନ୍ତି ଆଜ୍ଞା, ସେଠି ଆଜି ଭକ୍ତ ନାହାନ୍ତି।
କ'ଣ ସବୁ ଆଜି ଧରିକିରି ଆସିଛନ୍ତି ମହାପ୍ରଭୁଙ୍କର ମସ୍ତକରେ ମଣ୍ଡନ କରିବା ପାଇଁ? ମହାପ୍ରଭୁଙ୍କ ମସ୍ତକରେ ତୁଳସୀ ମଣ୍ଡନ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର। ଏବଂ ଆଜି କ'ଣ ସବୁ ଆଣିଛନ୍ତି?
ଆଜି ମହାପ୍ରଭୁଙ୍କ ପାଇଁ ସେବାରେ ଆଜି ତୁଳସୀ, ପଦ୍ମ ଫୁଲ 1271 ପିସ୍, ଗେଣ୍ଡୁ ଫୁଲ, ଗୋଲାପ ଫୁଲ।
ତମଃ ବନ୍ଦେ ପରମାନନ୍ଦ ମାଧବ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଅଲୌକିକ ଭାବର ଲୀଳା ମୁଁ ଦେଖିକିରି ମୋ ମନରେ ମଧ୍ୟ, ମୁଁ ସେବକ ତାଙ୍କର, ମଣିମାଙ୍କର ସେବକ। ଗଲା କାଲି ଚନ୍ଦନରେ ମହାପ୍ରଭୁଙ୍କୁ ବିଡ଼ିଆ ଦେଇ ଆସିଥିଲି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ପ୍ରକାରର ମୋର ସେବା ଅଛି, ମୋର ପ୍ରତିଆରି ସେବା ଅଛି। ମୁଁ ମହାପ୍ରଭୁଙ୍କୁ ବିଡ଼ିଆ ପାନ ନିବେଦନ କରେ ଏବଂ ସୁପ୍ରକାର ମଧ୍ୟ ସେବା କରେ। ଏ ସବୁ ମହାପ୍ରଭୁଙ୍କ ସେବା କରିବା ସମୟରେ ମୋର ହୃଦୟରେ ଯେଉଁ ଭାବ ସୃଷ୍ଟି ହୁଏ, ମୁଁ ଜିଅନ୍ତା ଠାକୁରଙ୍କୁ ସେବା କରୁଛି ବୋଲି ଅନୁଭବ କରେ। ସେ ଜିଅନ୍ତା ଠାକୁରଙ୍କୁ ଏ ବିଶ୍ୱବାସୀ ଭିତରେ ଏ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ଏତେ ଭଲ ପାଆନ୍ତି ବୋଲି ମୁଁ ଚିଣ୍ଟୁ ବାବାଙ୍କଠୁ ଶିକ୍ଷା ପାଇଲି। କ'ଣ ସେ ଶିକ୍ଷା ନା, କେତେ ପ୍ରକାରର ସୁଗନ୍ଧିତ ପୁଷ୍ପ, ଫୁଲ, ତୁଳସୀଠୁ ଆରମ୍ଭ କରି ରଣା ସମସ୍ତ ପ୍ରକାରର ଫଳମୂଳ ମଧ୍ୟ ଆଣିକିରି ପହଞ୍ଚଉଛନ୍ତି। ଏମିତିକା କି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ସିଏ ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଆସନ୍ତି, ମୋତେ ଫୋନ୍ କରନ୍ତି। ମୁଁ ତାଙ୍କୁ କୁହେ, ତୁମେ କେମିତି ଆସିବ? ହଉ, ସେଇ ମାଲିକର ଭରସା ନେଇକରି ଆସ, ତୁମେ ତ ଆଗ ପଛ କିଛି ଦେଖାଯାଉନି, ତୁମେ କେମିତି ଆସୁଛ? ଏଇ ଗୋଟା ହିଁ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ। କାହିଁକି ନା ଯେତେବେଳେ ଏ ବାବା ଆସନ୍ତି ସେ ସମୟରେ ତାଙ୍କର ଆଗ ସାମ୍ନାରେ ସବୁ ବ୍ୟାଗ୍ ଭିତରେ ଫୁଲ ତୁଳସୀ ପ୍ୟାକେଜ୍ ହେଇଯାଏ, ଆଗ ସାମ୍ନାରେ କିଛି ଦେଖିବାକୁ ମାନେ ଦେଖିବା ପାଇଁ କିଛି ଚାନ୍ସ ନଥାଏ। ତା ଦେହରେ ମଧ୍ୟ ସେ ଅନୁମାନରେ ପ୍ରଭୁଙ୍କୁ ଦର୍ଶନ କରି ପଳେଇ ଆସେ।